ଯେଉଁଠି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଜଡ଼ଭରତ ରହୁଗଣଙ୍କର ଯେଉଁ କଥୋପକଥନର ତାତ୍ତ୍ୱିକ ବିଚାର ରଖୁଥିଲେ। ଏ ଦେହେ ଯେତେ ଇନ୍ଦ୍ରିଗଣ ଚୌର ବୋଲି ତାଙ୍କୁ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଗୁରୁ ଆରାଧନ ଏ ଆଦି ଯେତେ ଶୁଭ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବହୁକୁ ଛାଦି ତପ ଫଳ ବଳେ ହରନ୍ତି ମହିପାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୃଷ୍ଟିରେ ବସ୍ତୁ ରୂପ ଦେଖି କରେ ସ୍ପରଶ ଉପଲକ୍ଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମଣିଷ ଶରୀର ଭିତରେ ଥିବା ପାଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଇଏ ହେଲେ 10 ଇନ୍ଦ୍ରିୟ।
ଜୟ।
ଏମାନଙ୍କୁ ପରିଚାଳନା ଯିଏ କରୁଛନ୍ତି ସିଏ ହେଲେ ମନ। ମନକୁ ଏକାଦଶ ଇନ୍ଦ୍ରିୟ ବୋଲି କୁହାଯାଇଛନ୍ତି। ପ୍ରକୃତରେ ଖାଦ୍ୟ ଯେତିକି ହେଲେ ମୋର ଚଳିବ, ତାଠାରୁ ଯଦି ଅଧିକା ଗ୍ରହଣ କଲି ତାହା ହେଲା ଏ ରସନା ଇନ୍ଦ୍ରିୟର ଚୌର୍ଯ୍ୟବୃତ୍ତି, ଚୋରି କରିବା। ମୋର ଯେତିକି ଧନ ଆବଶ୍ୟକ ତାଠାରୁ ଅଧିକ ସଂଗ୍ରହ କରି ସାଇତି ରଖିଲି, ତାହା ଚୋରିରେ ଗଣା। ଯେମିତି ଆଜିକାଲି ବଡ଼ ବଡ଼ ବାବୁମାନେ ଯେତିକି ଦରମା ପାଉଛନ୍ତି ସେ ସେତିକିରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କର ଆଉ ଦରକାର। ତ ଆବଶ୍ୟକ ଠାରୁ ଅଧିକ ଖାଇବା, ଆବଶ୍ୟକ ଠାରୁ ଅଧିକା ଦେଖିବା, ଆବଶ୍ୟକ ଠାରୁ ଅଧିକା ଗ୍ରହଣ କରିବା, ତା ଚୌର୍ଯ୍ୟବୃତ୍ତି ସହିତ ସମାନ। ତ ଯେତିକି ମୋତେ ଭୋଜନ ହେଲେ ମୋର ତୃପ୍ତି ହେଇଯିବ, ମୁଁ ଯଦି ସେତିକି ଭୋଜନ ଗ୍ରହଣ କରିବି ତାହେଲେ ଅଧିକ ଖାଦ୍ୟ ନଷ୍ଟ ହୁଅନ୍ତା ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଭାରତବର୍ଷରେ କ'ଣ, ବିଶେଷ କରି ଓଡ଼ିଶାରେ ଯାହା ଦେଖାଯାଏ, ଯେତିକି ଭୋଜିରେ ସବୁ ଅନ୍ନ ବ୍ୟଞ୍ଜନ ରୋଷେଇ ସାମଗ୍ରୀ ନଷ୍ଟ ହେଉଛି, ରୋଷେଇ ପଦାର୍ଥ ନଷ୍ଟ ହେଉଛି, ତାହା ଅନ୍ୟତ୍ର ପ୍ରାୟ ଦେଖାଯାଏନି। ତ ଯେତିକି ମୋତେ ଦରକାର ସେତିକି ଗ୍ରହଣ କରନ୍ତୁ। ତ ଅଧିକା ଗ୍ରହଣ କରିବି, ତାକୁ ନ ଖାଇକିରି ଫୋପାଡ଼ିବି, ଏହା ଚୌର୍ଯ୍ୟବୃତ୍ତି ସହିତ ସମାନ। ତେଣୁ ଯେତିକି ଦରକାର ସେତିକି ଗ୍ରହଣ କରିବା, ତାଠାରୁ ଅଧିକା ହେଲେ ତାହା ଚୌର୍ଯ୍ୟବୃତ୍ତି। ଇନ୍ଦ୍ରିୟମାନେ ସଦା ସର୍ବଦା ସେଇ କଥା ଚାହାନ୍ତି। କାନ ଯେତିକି ଶୁଣିছে ମୋତେ ଆଉ ଅଧିକା ଶୁଣିବା ଦରକାର, ଆଖି ଯେତିକି ଦେଖାଯାଉଛି ତାଠୁ ଆଉ ତାପରେ କ'ଣ ଅଛି ତାକୁ ଦେଖିବା ଦରକାର। ଚୁଗୁଲି କଥା କିଏ କ'ଣ ହେଉଛନ୍ତି କାନ ଠିଆ ହେଇଯାଉଛି ଶୁଣିବା ପାଇଁ। ତେଣୁ ଏମାନେ କ'ଣ କହୁ, ଯେଉଁମାନେ ଏଇମାନଙ୍କୁ ଖୁସି କରିବା ପାଇଁ, ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ କର୍ମ କରି କରି ଚାଲନ୍ତି, ବିଷୟମୁଖୀ ହେଇଯାଆନ୍ତି, ସେମାନେ ଭଗବତ ବିମୁଖ ହେଇଥାନ୍ତି। ଏହା ଦି ଯେତେ ଇନ୍ଦ୍ରିଗଣ ନାନା ଉପଭୋଗ କାରଣ। ଏ ଇନ୍ଦ୍ରିୟଗଣ ହେଲେ ଉପଭୋଗର ଗୋଟିଏ ଗୋଟିଏ କାରଣ। ଗ୍ରାମ୍ୟ ଭୋଗରେ ଭୋଳ ହୋଇ ଅଜିତେନ୍ଦ୍ରିୟ ଯେତେ ଦେହି। ଗ୍ରାମ୍ୟ ଭୋଗ କହିଲେ ବିଷୟ ସୁଖ। ଯେଉଁମାନେ ବିଷୟ ସୁଖ ଚାହାନ୍ତି ସେମାନେ କ'ଣ କରନ୍ତି ନା, ଯିଏ ଇନ୍ଦ୍ରିୟମାନଙ୍କୁ ଜୟ କରିପାରନ୍ତି ନାହିଁ। ଇନ୍ଦ୍ରିୟ ତ ଯାହା କହିଲା ଆମେ ତାହା କଲେ। ଜିହ୍ୱା ଚାହୁଁଛି ରସଗୋଲା ଖାଇବି, ଦେହ କିନ୍ତୁ ଆଉ ଚାହୁଁନି। ଶରୀର ପ୍ରତି ସୁଗାର କ୍ଷତିକାରକ, ମିଠା କ୍ଷତିକାରକ, କିନ୍ତୁ ଜିହ୍ୱା ଚାହୁଁଛି ଦେ ମୁଁ ଗୋଟିଏ ଖାଇଦେଲେ କ'ଣ ଅସୁବିଧା ହେଉଛି। ଏମିତି ଖାଇ ଖାଇ ବର୍ତ୍ତମାନ ସମସ୍ତେ ରୋଗଗ୍ରସ୍ତ ହେଇଯାଉଛନ୍ତି। ତେଣୁ ଇନ୍ଦ୍ରିୟ ସୁଖ ଯେଉଁମାନେ ଗ୍ରହଣ କଲେ, ଇନ୍ଦ୍ରିୟକୁ ସୁଖ ପ୍ରଦାନ କଲେ, ଭଗବତ କୃପାରୁ ସେମାନେ ବଞ୍ଚିତ ହୁଅନ୍ତି। ଗ୍ରାମ୍ୟ ଭୋଗରେ ଭୋଳ ହୋଇ ଅଜିତେନ୍ଦ୍ରିୟ ଯେତେ ଦେହି। ଯେଉଁମାନେ ଅଜିତେନ୍ଦ୍ରିୟ, ଜିତେନ୍ଦ୍ରିୟ ମାନେ ଯେ ଇନ୍ଦ୍ରିୟମାନଙ୍କୁ ଜୟ କରିଛନ୍ତି, ଯିଏ ଜୟ କରିନାହାନ୍ତି ସେମାନେ ଅଜିତେନ୍ଦ୍ରିୟ। କାହିଁକିନା ଗ୍ରାମ୍ୟ ଭୋଗରେ ଭୋଳ ହୋଇ, ଗ୍ରାମ୍ୟ ଭୋଗ କଲେ ବିଷୟ ଭୋଗ, ବିଷୟ ଭୋଗ କରିବାକୁ ଯେଉଁମାନେ ସେଇଥିରେ ଭୋଳ, ଯେତେବେଳେ ଯାହା ଇଚ୍ଛା ହେଲା ଖାଇଲି, ଯେତେବେଳେ ଯେଉଁଠି ହେଲା ଶୋଇଲି, ଯାହା ନାହିଁ ତାହା ଦେଖିଲି। ନା, ମନ କା କହନା କଭି ନାହିଁ କରନା।
ମନ ଯାହା ଚାହୁଁଛି ସେଭଳି କାମ ଆପଣ କଲେ ତାହେଲେ କ'ଣ ହେବ? ପତିତ ହେବାଟା ଥୟ, ନଷ୍ଟ ହେବାଟା ଥୟ। ସେଥିରେ କ'ଣ ହୁଏ? ଆତ୍ମପୁଣ୍ୟର କ୍ଷତି ହୁଏ, ଆମର ଆଧ୍ୟାତ୍ମିକ ଉନ୍ନତି ହେଇପାରେ ନାହିଁ। କରନ୍ତି ଆତ୍ମା ପୁଣ୍ୟ ଦୂର ଗୋବିନ୍ଦ, ତେଣୁ ସେ ମୂଢ଼ ନୃପବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେଉଁମାନେ ଇନ୍ଦ୍ରିୟ ସୁଖ ପଛରେ ସଦା ସର୍ବଦା ଗୋଡ଼ଉଛନ୍ତି, ଖାଇବି, ପିଇବି, ପିନ୍ଧିବି, ସୁଖ କରିବି, ଭୋଗ କରିବି, ଇନ୍ଦ୍ରିୟ ସୁଖ ପଛରେ ଗୋଡ଼ାନ୍ତି, ସେମାନେ ପ୍ରକୃତର ଆତ୍ମକଲ୍ୟାଣ କରିପାରନ୍ତି ନାହିଁ।
ଜୟ।
ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ବିଷୟା ରସରେ ଯିଏ ଗୋଡ଼େଇଲା ସେ ଆତ୍ମବୁଦ୍ଧି ଜ୍ଞାନକୁ ହରେଇ ବସିବ। ତେଣୁ ସେ ମୂଢ଼ ନୃପବର କରନ୍ତି ଆତ୍ମପୁଣ୍ୟ ଦୂର, ତାଙ୍କର ଆତ୍ମପୁଣ୍ୟ ଦୂରୀଭୂତ ହେଇଯାଏ। ସେ କଲ୍ୟାଣ, ନିଜର ଆତ୍ମକଲ୍ୟାଣ କରନ୍ତି ନାହିଁ, କାହିଁକିନା ସେ ସବୁବେଳେ ଇନ୍ଦ୍ରିୟ ସୁଖରେ ବ୍ୟସ୍ତ ରହିଲେ। ଯେ ଇନ୍ଦ୍ରିୟ ସୁଖରେ ବ୍ୟସ୍ତ ରହିଲା, ବିଷୟ ସୁଖ ପଛରେ ଗୋଡ଼େଇଲା, ସେ ଭଗବତ କୃପାକୁ ପାଇପାରିବ ନାହିଁ। ସେଇଥିପାଇଁ ଶିଶୁ ଅନନ୍ତ ଦାସ କୁହନ୍ତି, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି,
ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି,
ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପଞ୍ଚସଖା ଯୁଗର ମହାନ ସନ୍ଥ କବି ଶିଶୁ ଅନନ୍ତ ଦାସ କହୁଛନ୍ତି, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ପଛୁ, ବିଷୟା ରସରେ ରସୁ।
ଜୟ।
ପୀୟୁଷ କହିଲେ ଆମେ ଅମୃତକୁ ଛାଡ଼ି ବିଷ ପଛରେ ଗୋଡ଼େଇଛେ। ବିଷୟା ହେଉଛି ବିଷ। ତେଣୁ ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, କରନ୍ତି ଆତ୍ମପୁଣ୍ୟ ଦୂର, ତେଣୁ ସେ ମୂଢ଼ ନୃପବର। ଯେଉଁମାନେ ବିଷୟ ସୁଖ ପଛରେ ଗୋଡ଼ାନ୍ତି ସେମାନେ ଆତ୍ମପୁଣ୍ୟ କରିପାରନ୍ତିନି, ସେ ନିତ୍ୟାନ୍ତ ମୂଢ଼। ଯେଉଁମାନେ ଆଉ କ'ଣ କରନ୍ତି? ଅଥବା କୁଟୁମ୍ବ ବିଷୟେ ଅପତ୍ୟ ସ୍ନେହ ମାୟା ମୋହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା କଦର୍ଯ୍ୟ କୁଟୁମ୍ବ ଭରଣେ ମୋହ ହୁଅନ୍ତି ହତ ଜ୍ଞାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା ଦାରତ ନୟନ ବହି ବ୍ୟାଘ୍ର ଶୃଗାଳ ପ୍ରାୟ ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା ନାସନ୍ତି ତାର ଧର୍ମ ଧନ ମେଷ ଶାବକୁ ଯେସନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନାସନ୍ତି ତାର ଧର୍ମ ଧନ ମେଷ ଶାବକକୁ ଯେସନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସଦା ସର୍ବଦା ଯେଉଁମାନେ କୁଟୁମ୍ବ ପୋଷିବାରେ ବ୍ୟସ୍ତ, ମୋତେ ଆଉ ସମୟ କାହିଁ, ମୁଁ ନହେଲେ ମୋ ପିଲା ଛୁଆଙ୍କର ଅବସ୍ଥା କ'ଣ ହେବ?
ଜୟ।
ସଦା ସର୍ବଦା ସେ କୁଟୁମ୍ବ ପ୍ରେମରେ ଚିନ୍ତାରେ ବ୍ୟସ୍ତ। ଏ ଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ, ଏହି ପ୍ରକାର ଗୃହବାସ ଏଥିରେ ନକର ବିଶ୍ୱାସ। ଅବଧୂତ 24 ଗୁରୁରେ ପ୍ରସଙ୍ଗରେ ଏକାଦଶ ସ୍କନ୍ଧରେ କପୋତ ପକ୍ଷୀ ପାଇଁ ଏକଥା କୁହାଯାଇଛି। ଅବଧୂତ କ'ଣ କଲେ? କପୋତ ପକ୍ଷୀକି ଗୁରୁ କରିଥିଲେ। କପୋତ କପୋତୀ ପରସ୍ପର ଅତ୍ୟନ୍ତ ସ୍ନେହ କରୁଥିଲେ, ଭଲ ପାଉଥିଲେ। ଦୁଇ ଜଣଙ୍କ ପ୍ରେମର ସମ୍ପର୍କରେ ଯୋଡ଼ିଏ ଡିମ୍ବ ଜନ୍ମ ନେଲା। କପୋତୀ ସେ ଡିମ୍ବକୁ ଉଷୁମ କରୁଛି, ଛୁଆ ଜନ୍ମ ହେବେ। ଧୀରେ ଧୀରେ କପୋତୀଠୁ ଦୁଇଟା ପିଲା ବି ହେଲେ। ସେ ଡିମ୍ବ ଫୁଟିକି ଛୁଆ ହେଲା। କପୋତ ଗଲା ଆହାର ସଂଗ୍ରହ କରିବା ପାଇଁ। ତ ଆହାର ସଂଗ୍ରହ କରିବାକୁ ଯାଇଛି, କପୋତୀ ମଧ୍ୟ ଚାଲିଯାଇଛି। ଛୋଟ ଛୁଆ ଦୁଇଟା ଅଛନ୍ତି ପଶାରେ। ବ୍ୟାଧ ଆସିଛି, ଜାଲ ପକେଇଛି ଆଉ ଶସ୍ୟ ବୁଣିଛି। ସେ ଶିଶୁ ଦୁଇଟା ଶସ୍ୟ ଖାଇବାକୁ ଆସି ଜାଲରେ ପଡ଼ିଯାଇଛନ୍ତି। ମା ଯେତେବେଳେ ଆସି ଦେଖିଦେଲା ମୋ ଛୁଆ ଗୁଡ଼ାକ ଜାଲରେ ପଡ଼ିଯାଇଛନ୍ତି, ମା ମଧ୍ୟ ଆପତ୍ୟ ସ୍ନେହରେ ମୋହ ହୋଇକରି ସିଏ ଜାଲରେ ପଡ଼ିଗଲା। କପୋତ ଯେତେବେଳେ ସାରିକି ଫେରିଛି, ଦେଖିଲା ଯେ ମୋ ଛୁଆ, ମୋ ସ୍ତ୍ରୀ ସମସ୍ତେ ଜାଲରେ ପଡ଼ିଛନ୍ତି। ସିଏ କହିଲା, ମୋ ସ୍ତ୍ରୀ ଯଦି ଗଲା, ଛୁଆ ଗଲା, ମୁଁ ରହିକି ଲାଭ କ'ଣ ଅଛି? ଏତେ ସଂସାର ଭାବରେ ସେ ଭାବିତ ହେଇଥିଲା, ସିଏ ବି ଜାଲରେ ପଡ଼ିଗଲା। ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଦୀ ଯେ କୁଟୁମ୍ବୀ, ଏହି ପ୍ରକାର ଗୃହବାସ ଏଥିରେ ନକର ବିଶ୍ୱାସ। ଏଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି ପ୍ରକାର ଗୃହବାସ ଏଥିରେ ନକର ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି କରିବ ସ୍ନେହ ଆସ, କପୋତ ପ୍ରାୟ ହେବ ଧ୍ୱଂସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କେଡ଼େ ସୁନ୍ଦର ଭାବରେ ଅବଧୂତ ଗୋସ୍ୱାମୀ କହୁଛନ୍ତି, ଏହି ପ୍ରକାର ଗୃହବାସ ଏଥିରେ ନକର ବିଶ୍ୱାସ, ଏଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଦୀ ଯେ କୁଟୁମ୍ବୀ।
ଜୟ।
ଏହି ପ୍ରକାର ଗୃହବାସ ଏଥିରେ ନକର ବିଶ୍ୱାସ, ଯଦି କରିବ ସ୍ନେହ ଆସ, ଏ କପୋତ ପ୍ରାୟ ହେବ ଧ୍ୱଂସ। ଯେମିତି ଛୁଆଙ୍କ ପାଇଁ ମା ପଡ଼ିଲା ଜାଲରେ, ଆଉ ସ୍ତ୍ରୀ ପାଇଁ ସ୍ୱାମୀ ପଡ଼ିଲା ଜାଲରେ, ସମସ୍ତେ ବନ୍ଧା ହେଇକିରି ଗଲେ, ଖାଳେଇ ଭିତରେ ପଶିଲେ ଏବଂ ବ୍ୟାଧ ଧରିକି ନେଲା, ଯାହା କରିଥିବ। ତ ଆଜି ଆମେମାନେ ସଂସାର ମୋହରେ ଏତେ ମୋହିତ ହେଇଯାଇଛେ ଯେ କଦର୍ଯ୍ୟ କୁଟୁମ୍ବ ଭରଣେ ମୋହ ହୁଅନ୍ତି ହତଜ୍ଞାନେ। ଆମ ହତଜ୍ଞାନ ହେଉଛି କୁଟୁମ୍ବକୁ ଭରଣ କରିବା ପାଇଁ ଯାହା ନାହିଁ ତାହା କରି ପକଉଛେ। ଅନ୍ୟାୟ ଅନୀତି ଦୁର୍ନୀତିର ସୀମା ରହୁନି, ସମସ୍ତେ ମାତି ପଡ଼ିଛେ। ଟଙ୍କା ଦରକାର, ପଇସା ଦରକାର, ତା ମାନେ ଯାହା ନାହିଁ ତା ଅଧର୍ମ ଭାବରେ କୁକର୍ମ କରି ପଇସା ରୋଜଗାର କରିବା। ତେଣୁ କଦର୍ଯ୍ୟ କୁଟୁମ୍ବ ଭରଣେ ମୋହ ହୁଅନ୍ତି ହତଜ୍ଞାନେ, ଦାରା ତନୟ ନାମ ବହି। ଦାରା କହିଲେ ସ୍ତ୍ରୀ, ତନୟ କହିଲେ ପୁଅ, ତାଙ୍କରି ନାଁ ନେଇକିରି ଆମେ ଯେଉଁ କାମ ସବୁ କରି ଚାଲିଛେ, ଏମାନେ ସବୁ କିଏ? ବ୍ୟାଘ୍ର ଶୃଗାଳ ପ୍ରାୟ ହୋଇ। ଇଏ ଯେଉଁ ପରିବାର ଭିତରେ ମୋ ସ୍ତ୍ରୀ, ମୋ ପୁଅ, ମୋ ଘର, ମୋ ସଂସାର, ଇଏ ହିଂସ୍ର ଜନ୍ତୁ ଭଳି, ବ୍ୟାଘ୍ର ଶୃଗାଳ ଭଳି କେତେବେଳେ ଯେ ଶେଷ କରିଦେବେ କହିହେବ ନାହିଁ। ତେଣୁ ନାଶନ୍ତି ତାର ଧର୍ମଧନ ମେଷ ଶାବକକୁ ଯେସନ। ମେଣ୍ଢା ପଲରେ ମେଣ୍ଢା ଛୁଆ ଥିବ, ଯେମିତି ଶୃଗାଳ ପହଞ୍ଚିଗଲେ ସେ ଛୁଆକୁ ଝାମ୍ପୁଡ଼ିକିରି ନେଇଯାଏ, ତ ଏ ପରିବାର ରୂପକ ଜଙ୍ଗଲ ଭିତରେ, ଏ ସଂସାର ରୂପକ ଜଙ୍ଗଲ ଭିତରେ ଆପଣ ମେଷ ଶାବକ ସଦୃଶ ସମାନ। ସେହି ସମୟରେ ଏ ବ୍ୟାଘ୍ର ଭଲ୍ଲୁକ, ଇଏ ହେଲେ ସ୍ତ୍ରୀ ପୁତ୍ର, ଏମାନେ କ'ଣ କରିବେ? ହେଟା ପଲ ବା ବ୍ୟାଘ୍ରମାନେ ଯେମିତି ମେଷ ଛୁଆକୁ, ମେଣ୍ଢା ଛୁଆକୁ ନେଇଯାଆନ୍ତି, ଆମ ଅବସ୍ଥା ସେଇଆ ପରିବାର ଭିତରେ। ତେଣୁ ଯେ ସନେ କୃଷିକାରୀ ଜନେ ଗୋବିନ୍ଦ, ଅନୁବତ୍ସର କର ସଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ତୃଣ ଗୁଳ୍ମଲତା ଆଦି ଗୋବିନ୍ଦ, ସେ ନ ପାରନ୍ତି ଛେଦି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ବୀଜ କେବେ ନଷ୍ଟ ନୋହେ ଗୋବିନ୍ଦ, ପୁଣି ସେ କ୍ଷେତ୍ରେ ଉଦୟ ହୁଏ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ରୂପେ ଯେ ଗୃହାଶ୍ରମ ଗୋବିନ୍ଦ, କର୍ମନାଶନେ ନୋହେ କ୍ଷମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏ ସଂସାର ବାସନଟା ଏଭଳି, ଯେମିତି ଗୃହାଶ୍ରମରେ ଆମେମାନେ ଅଛେ, ସେ ବାସନା ଲୁଚିକିରି ଅଛି, ଆବଶ୍ୟକ ପାଇଲେ ପୁଣି ବାହାରି ପଡ଼ୁଛି।
ଜୟ।
କେମିତି ନା ପ୍ରତିବର୍ଷ ଯେସନେ କୃଷିକାରୀ ଜନେ ଅନୁବତ୍ସର କରସଣେ। ଅନୁବତ୍ସର କହିଲେ ପ୍ରତିବର୍ଷ। ପ୍ରତିବର୍ଷ ଚାଷୀ ଭାଇମାନେ କ'ଣ କରୁଛନ୍ତି ନା ବିଶେଷ ଭାବରେ ଫସଲ କଟା ସରିଲା ପରେ ବିଲ ଶୁଖିଲା ପଡ଼ିଛି, ପଡ଼ିଆ ପଡ଼ିଛି, ତାକୁ ବେଶ ଭଲ ଭାବରେ ହଳ କଲେ, ଘାସ ଫାସ ମରିଗଲା, ଖରା ଖାଇଗଲା, ପୁଣି ଯେତେବେଳେ ବର୍ଷା ଦିନ ଆସିଗଲା, ଆରେ ତ ମଞ୍ଜି ତ ପଡ଼ିନି, ପୁଣି ଦେଖିଲା ବେଳକୁ ସେଇ ଘାସ ଆସୁଛି କୁଆଡ଼େ? କିଏ ସେ ବିହନକୁ ପକେଇଲା? ତାକୁ ତ ସମସ୍ତେ ଘାସକୁ ବାଛନ୍ତି, ପୁଣି ଘାସକୁ ମାରିବା ପାଇଁ ଘାସ ମରା ଔଷଧ ବି ପ୍ରୟୋଗ କରାଯାଉଛି। ପୁଣି ଯେତେବେଳେ ଉପଯୁକ୍ତ ସମୟ ପହଞ୍ଚି ଯାଉଛି, ସେ ଘାସକୁ କେହି ନ ଲଗାଇଲେ ମଧ୍ୟ ସେ ମନକୁ ମନ ପୁଣି ଉଠୁଛି, କାହିଁକିନା ସେ ଲୁଚିକିରି ରହିଛି। ସେମିତି ବିଷୟ ବାସନା ଆମ ଭିତରେ ଲୁଚିକିରି ରହିଛି। ଯେତେବେଳେ ଉପଯୁକ୍ତ ପରିବେଶ ସେ ପାଇଯାଉଛି, ସେ ମନକୁ ମନ ବାହାରୁଛି ସେ ବିଷୟ ବାସନା। ଅଶେଷ ଗୁରୁକୃପା ନହେଲେ, ଅଶେଷ ସନ୍ଥମାନଙ୍କର କରୁଣା ନହେଲେ ସେ ବିଷୟକୁ ବର୍ଜନ କରିବା ଏତେ ସହଜ କଥା ନୁହେଁ। ତେଣୁ ଇଏ ଗୃହ ବାସନା, ଗୃହ ପ୍ରତି ଲୋଭ, ସଂସାର ପ୍ରତି ଆସକ୍ତି ଇଏ ସହଜରେ କଟେ ନାହିଁ। ଅନେକ ବାର ସତ୍ସଙ୍ଗ ନ କଲେ, ସତ୍ସଙ୍ଗ କଲେ ଏ ଯାଇ କଟିବ। ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହ ନ ଭାଗ, ମୋହ ଗଏ ବିନୁ ରାମ ପଦ, ଜୈନ ଦୃଢ଼ ଅନୁରାଗ। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ବିନୁ ସତସଙ୍ଗ ନ ହରି କଥା, ସତ୍ସଙ୍ଗ ନହେଲେ, ହରିକଥା ନହେଲେ ଇଏ ମୋହ ଦୂରୀଭୂତ ହେବା ଏତେ ସହଜ କଥା ନୁହେଁ। ତେଣୁ ଆମେ ଖରାଦିନେ ଦେଖୁଛେ ବିଲ ପୁରା ଶୁଖିଲା, ଫାଙ୍କା, କିଛି ନାହିଁ, ଘାସ ପତ୍ରଟିଏ ମଧ୍ୟ ନାହିଁ। ଯେମିତି ଦୁଟୋପା ବର୍ଷା ହେଇଗଲା, ଅହ ପାଗ ଉର୍ବର ହେଇଗଲା, ସେ କେଉଁଠି ସେ ମଞ୍ଜି ଥାଏ କେଜାଣି, ପୁଣି ଘାସ ଗଛ ଯେତିକି ହେବା କଥା ସେତିକି। ତେଣୁ ବିଷୟ ବାସନା ବର୍ଜନ କରିବା ଏତେ ସହଜ କଥା ନୁହେଁ। ମୂଳୋତ୍ପାଟନ କରିବାକୁ ହେଲେ ଗୁରୁ କୃପା ହିଁ କେବଳମ୍। ସେଇଥିପାଇଁ ଭାଗବତରେ କହିଲେ, ଯେ ତୃଣ ଗୁଳ୍ମ ଲତା ଆଦି ନିଶେଷ ନ ପାରନ୍ତି ଛେଦି, ସେ ବୀଜ କେବେ ନଷ୍ଟ ନୁହେଁ, ପୁଣି ସେ କ୍ଷେତ୍ରେ ଉଦୟ ହୁଏ। ସେ ବୀଜ କେବେ ନଷ୍ଟ ହେଉନି, ସେ ଭିତରେ ଅଛି, ସେ ପୁଣି ସମୟ ପାଇଲେ, ଉପଯୁକ୍ତ ସମୟ ପାଇଲେ ଉଦୟ ହେଉଛି। ସେ ରୂପେ ଏ ଯେ ଗୃହାଶ୍ରମ, କର୍ମ ନାଶନେ ନୋହେ କ୍ଷମ। ତେଣୁ ଏ ଗୃହାଶ୍ରମ ଭିତରେ ଯିଏ ଅଛନ୍ତି, ସେ ବାସନା ଏତେ ଶୀଘ୍ର ନଷ୍ଟ ହେବା ସମ୍ଭବ ନୁହେଁ। ପୁଣି ସେ ଅରଣ୍ୟ ଭିତରେ କ'ଣ ଆମେ ଦେଖୁଛନ୍ତି? ଏ ସଂସାର ଅରଣ୍ୟରେ ଆମେମାନେ ସମସ୍ତେ ଭ୍ରମିତ। ଯେଉଁ ପରିବାରକୁ ନିଜର ଆପଣାର ବୋଲି ମନେ କରୁଛେ, ଆଉ ତାଙ୍କ ପ୍ରତି ଆମର ଆସକ୍ତି ବଢ଼ିଯାଇଛି, ଯାହାର ପରିଣାମ ସ୍ୱରୂପ ସଂସାର ପ୍ରତି ଅଧିକ ଆସକ୍ତି ହେଲେ ଭଗବାନଙ୍କ ପ୍ରତି ଆସକ୍ତି କମିଯିବ। ଭଗବାନଙ୍କ ପ୍ରତି ଅଧିକ ଆସକ୍ତି ହେଲେ ଜଣାପଡ଼ିବ ସଂସାର ନୁହେଁ କାହାରି, ନବଲ ମୋହରି ମୋହରି। ତ ଏ ସଂସାର ଯେଉଁଠି କେହି କାହାର ନୁହନ୍ତି, ଆମେ ତାକୁ ଅତି ଆପଣାର ନିଜର ବୋଲି ଭାବି ନେଇଛେ, କିନ୍ତୁ ତା ଭିତରେ ବ୍ୟାଘ୍ର ଅଛନ୍ତି, ଭଲ୍ଲୁକ ଅଛନ୍ତି, ହେଟା ଅଛନ୍ତି, ଶୃଗାଳ ଅଛନ୍ତି। କିଏ? ନିଜର ପରିବାର ଜନ, ନିଜର ପରିଜନ, ନିଜର ପୁତ୍ର, କନ୍ୟା, ପତ୍ନୀ, ଏଇମାନେ। ଯାହା ଭାଗବତରେ କହୁଛନ୍ତି, ପୁନଶ୍ଚ କହିଲେ, ଦଂଶ ମଶକ ନୀଚ ଜନ ପୀଡ଼ା କରିଣ ହରେ ଧନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶଲଭ ଶକୁନ୍ତ ତସ୍କର ମୂଷିକ ଆଦି ପୀଡ଼ା ଘୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅବିଦ୍ୟା କାମ୍ୟ କର୍ମେ ମନ ଜଡ଼ିଣ ଥାଇ ଅନୁକ୍ଷଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାସନା କ୍ଷୀଣ ତାର ନୋହି, ଏ ନର ଲୋକେ ଭ୍ରମୁଥାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗନ୍ଧର୍ବ ନଗର ପରାଏ, ମିଥ୍ୟାକୁ ସତ୍ୟ ଦେଖେ ରାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଜଙ୍ଗଲରେ ଯେମିତି ମଶା ଥାନ୍ତି, ବଡ଼ ବଡ଼ ଜଙ୍ଗଲୀ ମଶା, ଡାଁସ, ନାନାଦି ପ୍ରକାର ଦଂଶ କହିଲେ ଡାଁସ, ଶଲଭ କହିଲେ ପଙ୍ଗପାଳ, ଶକୁନ୍ତ କହିଲେ ପକ୍ଷୀ।
ଜୟ।
ତ ଏମାନେ ସବୁ ଜଙ୍ଗଲ ଭିତରେ ଜଙ୍ଗଲିଆ ମଶା, ଡାଁସ, ନାନାଦି ପ୍ରକାର ହିଂସ୍ର ପକ୍ଷୀମାନେ ବି ଥାଆନ୍ତି। ଆପଣଙ୍କ ପରିବାର ରୂପକ ଜଙ୍ଗଲ, ସଂସାର ରୂପକ ଜଙ୍ଗଲରେ ମଶା ଡାଁସଙ୍କ ସଂଖ୍ୟା କମ ନାହିଁ। ସେମାନେ ମଧ୍ୟ ଅଛନ୍ତି। ଯିଏ ରୋଗ ସୃଷ୍ଟିକାରୀ ମଶା, ସେ ପରିବାର ଭିତରେ ରହିଛି। ଖରାପ ଗୁଣ ଥିବା ବ୍ୟକ୍ତି ଅଭାବ ନାହାନ୍ତି, ଡାଁସଙ୍କ ସଂଖ୍ୟା ଅଭାବ ନାହିଁ। ଡାଁସ ଯେମିତି ବସି ଗାଈ ଉପରେ, ବଳଦ ଉପରେ ବସି ରକ୍ତ ସଂଗ୍ରହ କରିଥାଏ, ତ ଆପଣଙ୍କ ପରିବାର ଭିତରେ ଆପଣଙ୍କ ପରିବାର ପରିଜନ ଲୋକ କ'ଣ ନାହାନ୍ତି ଯେ ଆପଣଙ୍କଠୁ ସବୁବେଳେ ଶୋଷି ନେଉଛନ୍ତି? ପୁଅର ସବୁଦିନ ଦରକାର, ମୋତେ 200 500 ଦିଅ, ପ୍ରତ୍ୟେକ ଦିନ ସକାଳୁ ହେଲେ ବାହାରିଲା ପ୍ୟାଣ୍ଟ ସାର୍ଟ ପିନ୍ଧି ମୋତେ ପଇସା ଦିଅ। ଯଦି ମା ବାପା ଦେଇ ନପାରିଲେ ନାନାଦି ପ୍ରକାର ଜଞ୍ଜାଳ, ନାନାଦି ପ୍ରକାର ଘରେ ଗଣ୍ଡଗୋଳ। ତେଣୁ ଏମାନେ ମଶା ଡାନ୍ସ ନୁହଁ ତ ଆଉ କ'ଣ, ଯିଏ ରକ୍ତ ଶୋଷିକିରି ନିଅନ୍ତି। ଆରେ ବାପା ମାଆଙ୍କର କ'ଣ ରୋଜଗାର ଅଛି, ସେମାନେ କେଉଁ ସ୍ଥିତିରେ ଅଛନ୍ତି? ଯେଉଁ ପୁଅ ଝିଅ ନ ବୁଝିଲେ, କେବଳ ଶୋଷିବାରେ ବ୍ୟସ୍ତ, ତାହେଲେ ସେମାନେ ମଶା ଡାନ୍ସ ନୁହଁ ତ ଆଉ କ'ଣ? ସ୍ୱାର୍ଥ ଦରକାର। ସ୍ୱାର୍ଥରୁ ଟିକିଏ ଆଂଶେ ହେଇଗଲେ ଆଉ ପରିବାରର ଯିଏ ମୁଖିଆ ସେ ଆମର ନିଜର ନୁହନ୍ତି। ଏଇ ହେଉଛି ଆମ ପରିବାର। ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।